ଯେପରିକି ଆପଣମାନେ ଜାଣିଛନ୍ତି, ଆଜି ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ତେବେ ଆସନ୍ତୁ ଜାଣିବା କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ଯାଇଛି ଓ କେବେଠୁ ଆରମ୍ଭ ହେବ ଆଡ଼ମିସନ୍ ପ୍ରକ୍ରିୟା। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ 22 ତାରିଖରୁ 27 ତାରିଖ ମଧ୍ୟରେ ନାମ ଲେଖାଇବେ। କେଉଁଠି କେତେ କଟ୍ ଅଫ୍ ମାର୍କ ଯାଇଛି, ଆସନ୍ତୁ ଜାଣିବା। କଳା, ବାଣିଜ୍ୟ ଓ ବିଜ୍ଞାନରେ ରେଭେନ୍ସା ଶୀର୍ଷରେ। ରେଭେନ୍ସା ବିଜ୍ଞାନରେ 91.50%, ବାଣିଜ୍ୟରେ 77%, କଳା 75.17%। ସେହିପରି ବିଜେବି ବିଜ୍ଞାନ 87%, ବାଣିଜ୍ୟ 70%, କଳା 72.33%। ବିଜ୍ଞାନରେ ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱିତୀୟ ସ୍ଥାନରେ। ଫକୀରମୋହନ କଲେଜରେ ବିଜ୍ଞାନ 84%, କଳା 71.50%। ରାଉରକେଲା କଲେଜ ବିଜ୍ଞାନରେ 80.60%, କଳା 74.33%। ଗଙ୍ଗାଧର ମେହେରରେ ବିଜ୍ଞାନ 81.40%, କଳା 70%, ବାଣିଜ୍ୟ 64.83%। ଅଗଷ୍ଟ 8 ତାରିଖ ଅପରାହ୍ନ 3ଟା ସମୟରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ସେହିପରି ଅଗଷ୍ଟ 1 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ କରିବାକୁ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରିଥିଲା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।